ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଗୋହଳ ଗ୍ରାମର ଜ୍ୟୋତି ମହାପାତ୍ରଙ୍କ 2.5 ବର୍ଷର ପୁଅ ଦେବେଶ ଜ୍ୟୋତି। ଶ୍ଲୋକ ପଢ଼ିବା, ଫଟୋ ଦେଖିକି ପଶୁପକ୍ଷୀଙ୍କୁ ଚିହ୍ନିବା, ସବୁ ରାଜ୍ୟର ପାରମ୍ପରିକ ନୃତ୍ୟର ନାଁ ନେବା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଦେବେଶ ମାତ୍ର 1 ବର୍ଷ ବୟସରୁ ମୋବାଇଲରେ କବିତା ଶୁଣି ମନେ ରଖୁଥିବାର ଲକ୍ଷ୍ୟ କରିଥିଲେ ପରିବାର ଲୋକ, ଆଉ ଏସବୁ ଦିଗରେ ଉନ୍ନତି ପାଇଁ ସହଯୋଗ ମଧ୍ୟ କରିଥିଲେ।
ଛୋଟବେଳେ 1 ଇୟର୍ ଯେତେବେଳେ ତାକୁ ହେଇଥିଲା, ସେ ସବୁ ମୋବାଇଲରେ ସବୁ ପୋଏମ୍ସ, ଓଡ଼ିଆ ପୋଏମ୍ସ ଦେଖି ସବୁ ମନେ ରଖିଦେଉଥିଲା। ଦେଖିଲା ପରେ ଏଇଠୁ ଖୁସି ଲାଗିଲା, ପିଲା ସବୁ କହୁଛି। ତାପରେ ଏଇଠୁ ଆମେ ପ୍ରିପେୟାର ହେଲୁ। ମୁଁ ସବୁ ତାକୁ ଶିଖେଇଲି। ତାପରେ ଜାଣିନଥିଲି ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବାହାରିଛି। ଆମ ନଣନ୍ଦ ଜଣେ, ସେ କହିଲେ କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଏମିତି ଛୋଟ ଛୁଆଙ୍କର ସବୁ ହେଉଛି। ତାପରେ ଫର୍ମ ପକେଇଲି, ତାପରେ ସେଠୁ ସେ ପାଇଲା। ଆଉ
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଗୋହଳ ଗ୍ରାମର ଜ୍ୟୋତି ମହାପାତ୍ରଙ୍କ 2.5 ବର୍ଷର ପୁଅ ଦେବେଶ ଜ୍ୟୋତି। ଶ୍ଲୋକ ପଢ଼ିବା, ଫଟୋ ଦେଖିକି ପଶୁପକ୍ଷୀଙ୍କୁ ଚିହ୍ନିବା, ସବୁ ରାଜ୍ୟର ପାରମ୍ପରିକ ନୃତ୍ୟର ନାଁ ନେବା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଦେବେଶ ମାତ୍ର 1 ବର୍ଷ ବୟସରୁ ମୋବାଇଲରେ କବିତା ଶୁଣି ମନେ ରଖୁଥିବାର ଲକ୍ଷ୍ୟ କରିଥିଲେ ପରିବାର ଲୋକ, ଆଉ ଏସବୁ ଦିଗରେ ଉନ୍ନତି ପାଇଁ ସହଯୋଗ ମଧ୍ୟ କରିଥିଲେ।